ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଯେଉଁଭଳି ଭାବରେ ଜିଓ ପଲିଟିକ୍ସର ସମୀକରଣ ବଦଳୁ, ଏହି ହିସାବରେ ବଦଳି ଯାଉଛି ଦେଶମାନଙ୍କର ରଣନୀତି ଏବଂ କୂଟନୀତି। ତେବେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଇସ୍ରାଏଲ। କାରଣ ଯେଉଁ ଅବଜର୍ଭର ଭାବରେ ଇସ୍ରାଏଲକୁ ଦକ୍ଷିଣ ଆଫ୍ରିକା ବିରୋଧ କରିଛି, ଆଫ୍ରିକାନ ଆସୋସିଏସନରେ ଇସ୍ରାଏଲକୁ ଏକ ଅବଜର୍ଭର ଭାବରେ ରଖାଯାଇଥିବା ବେଳେ ଏହାକୁ ଯେମିତି ଭାବରେ ଦକ୍ଷିଣ ଆଫ୍ରିକା ବିରୋଧ କରୁଛି, ଏ ନେଇ ଏକ ରକମ ସଂଶୟ ସମସ୍ତଙ୍କ ମନରେ ଦେଖାଦିଏ। ତେବେ ଯଦି ଏହି ସମୀକରଣକୁ ଇସ୍ରାଏଲ ପଟରୁ ଦେଖାଯାଏ, ତାହେଲେ ଏମିତି ବି ଆପଣମାନେ ଜାଣିଛନ୍ତି କି ଇସ୍ରାଏଲର ସବୁଠାରୁ ବଡ଼ ଶତ୍ରୁ ତୁର୍କୀ, ପାକିସ୍ତାନ। ପାକିସ୍ତାନ ମଝିରେ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଅନ୍ୟ ଦେଶମାନଙ୍କ ଚାପରେ ଚାପିତ ହୋଇ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଥିବା ବେଳେ ପାଲେଷ୍ଟାଇନ ସମସ୍ୟାରେ ଇମ୍ରାନ ଖାନ ଖସି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଟର୍କି ଏବେ ପାଲେଷ୍ଟାଇନ ମାମଲାରେ ଇସ୍ରାଏଲକୁ ବିରୋଧ କରୁଥିବା ବେଳେ କିନ୍ତୁ ଏମାନଙ୍କର ବ୍ୟାପାରିକ ସମ୍ପର୍କ ମଧ୍ୟ ରହିଛି। ଇସ୍ରାଏଲ ଏବଂ ତୁର୍କୀ ବ୍ୟାପାରିକ ସମ୍ପର୍କ ରଖିଥିବା ବେଳେ ଏବେ କୂଟନୈତିକ ସମ୍ପର୍କ ରଖିବା ପାଇଁ ଯାଇ ଉଭୟ ଉଭୟ ଦେଶରେ ରାଜଦୂତଙ୍କୁ ବସାଇବା ପାଇଁ ମଧ୍ୟ ଯୋଜନା କରୁଥିବା ଜଣାପଡ଼ିଛି। ସେପଟେ ଆଉ ଏକ ଅଭିଯୋଗରେ ପାକିସ୍ତାନ ଅତି ରହସ୍ୟମୟ ଭାବରେ ଇସ୍ରାଏଲ କର୍ମଚାରୀଙ୍କ ସହ ବୈଠକ କରୁଥିବା ମଧ୍ୟ ନଜରକୁ ଆସିଛି। ସଂଗଠନ ରହିଛି ଆଫ୍ରିକାନ ଦେଶମାନଙ୍କର। ଏହି ସଂଗଠନରେ ଇସ୍ରାଏଲକୁ ଏକ ଅବଜର୍ଭର ଭାବରେ ରଖାଯାଇଥିଲା। ଏମିତି ବି ଆମେ ସମସ୍ତେ ଜାଣିଛେ କି ଆଫ୍ରିକାନ ସଂଗଠନରେ ଯଦିଓ ଅନେକ ଦେଶ ରହିଛନ୍ତି, କିନ୍ତୁ ଏମାନଙ୍କ ଭିତରେ ଶିଳ୍ପର ବିକାଶକୁ ଗୁରୁତ୍ୱ ଦିଆଯାଏ ନାହିଁ ବା ଏହି ଦେଶମାନେ ଶିଳ୍ପର ବିକାଶକୁ ଆଗେଇ ନେଇ ପାରିନାହାନ୍ତି ଏବଂ ଆର୍ଥିକ ଯେଉଁ ଅନାଟନ ଭିତରେ ଅଧିକାଂଶ ଦେଶ ଗତି କରୁଥିବା ବେଳେ ଚୀନ ଏହାର ସୁଯୋଗ ନେଇ ନିବେଶ ନାଁରେ ଏହି ଦେଶମାନଙ୍କୁ ଲୁଟିବାର ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ଅନ୍ୟପଟରେ ବିକଶିତ ଦେଶମାନେ ଆଫ୍ରିକାନ ଆସୋସିଏସନକୁ ଉପରକୁ ଉଠାଇବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରୟାସ କରାଯାଇଥିବା ବେଳେ ଏହି ଆସୋସିଏସନର ଏକ ଅବଜର୍ଭର ଭାବରେ ଇସ୍ରାଏଲକୁ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରି ଚାଲିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା କହିବା କଥା ହେଲା କି ପାଲେଷ୍ଟାଇନ ମାମଲାରେ ଇସ୍ରାଏଲ ଯେଉଁଭଳି ଭାବରେ ଚରମ ଅନୁନାସିକ ଆକ୍ରମଣ କରିଥିଲା, ଯେଉଁଠି ସ୍କୁଲକୁ ଉଡ଼ାଇଥିଲା, ଛୋଟ ଛୋଟ ଛୁଆମାନେ, ନିରୀହ ଛୁଆମାନେ ମୃତ୍ୟୁବରଣ କରିଥିଲେ, ସାଧାରଣ ଲୋକଙ୍କୁ ଇସ୍ରାଏଲ ଆକ୍ରମଣ କରିଥିଲା, ଏହାର ପ୍ରତିବାଦରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲକୁ ଏବେ ବିରୋଧ କରିବାରେ ଲାଗିଛି। ଦକ୍ଷିଣ ଆଫ୍ରିକା ସହ ଭାରତର ସମ୍ପର୍କ ରହିଛି, ଇସ୍ରାଏଲ ସହ ଭାରତର ସମ୍ପର୍କ ରହିଛି। ଏସବୁ ବିଷୟରେ ପ୍ରଶ୍ନ ଉଠୁଛି, କ'ଣ ଇସ୍ରାଏଲକୁ ବଞ୍ଚେଇବା ପାଇଁ ଭାରତ ଏକ ନୂଆ ରଣନୀତି ପ୍ରସ୍ତୁତ କରିବ? ଏକଥାର ଉତ୍ତର ଯଦିଓ ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆଗାମୀ ଦିନରେ ଏହି ସମୀକରଣକୁ ଭାରତ କେଉଁ କୂଟନୀତିରେ ପ୍ରଭାବିତ କରୁଛି, ତାହା ଦେଖିବାକୁ ତ ବାକି ରହିଲା। ଅନ୍ୟପଟରେ ଭାରତ ଯେଉଁ ରକମ ଏବେ ରଷିଆକୁ ଝଟକା ଦେଇଛି, ଏହା ମଧ୍ୟ ଏବେ ସମୀକରଣ ପରିବର୍ତ୍ତନର ଆଉ ଏକ ଉଦାହରଣ ବୋଲି ଦେଖିବାକୁ ମିଳିଛି। କାରଣ ପ୍ରତିରକ୍ଷା ଡିଲ୍ ମାମଲାରେ ଭାରତ ରୁଷ ଅନେକ ଆଗରୁ ସହଯୋଗ ଏବଂ ସମ୍ପର୍କିତ ଅବସ୍ଥାରେ ଗତି କରି ଆସିଛନ୍ତି। କିନ୍ତୁ ଏଥର ଭାରତର ଯେଉଁ ଆବଶ୍ୟକତା ରହିଛି କି ସର୍ଟ ରେଞ୍ଜ ମିସାଇଲ, ଏହା ପ୍ରାୟ 200ରୁ 300 ମିଲିୟନ ଡଲାରର କଥା ବୋଲି ଜଣାପଡ଼ିଛି। ତେଣୁ ଏବେ ଭାରତ ୟୁକ୍ରେନର ଏକ କମ୍ପାନୀକୁ ଏଭଳି ଭାରତ ପାଇଁ ମିସାଇଲ ନିର୍ମାଣ କରିବା ପାଇଁ ଅନୁବନ୍ଧିତ କରିଛି ବୋଲି ଏକ ସମର୍ଥିତ ସୂତ୍ରରୁ ପ୍ରକାଶ ହୋଇଛି। ଅବଶ୍ୟ ଏକଥା କୌଣସି ଆଧିକାରିକ ବୟାନ ଭିତରେ ଆସୁନାହିଁ ବା ୟୁକ୍ରେନର ଏହି କମ୍ପାନୀ ସେ ମଧ୍ୟ ଭାରତର ନାଁ ନେଇନାହିଁ। ଏମିତିରେ ଭାରତର ଏହି ଡିଲ୍ ରୁଷ ହାତରୁ ଏକ ବଡ଼ ଡିଲ୍କୁ ଛଡ଼ାଇ ଆଣିଥିବା ଜଣାପଡ଼ିଛି। ଯଦିଓ ୟୁକ୍ରେନ କମ୍ପାନୀ କୌଣସି ନାଁ ନ ନେଇ କେବଳ ଏସିଆର ଏକ ଦେଶଠାରୁ ଏଭଳି ଏକ ବିରାଟ ଅର୍ଡର ୟୁକ୍ରେନ କମ୍ପାନୀକୁ ମିଳିଛି ବୋଲି କହିଥିବା ବେଳେ କିଛି ଲୋକଙ୍କ ମତ ଅନୁଯାୟୀ ଏହା ଭାରତ ଡିଲ୍ କରିଛି ବୋଲି କୁହାଯାଉଛି। ସେପଟେ ରଷିଆ ଯେମିତି ପାକିସ୍ତାନ ସହ ଗଠବନ୍ଧନ କରି ଭାରତକୁ ଝଟକା ଦେବା ପାଇଁ ଚାହୁଁଥିବା ବେଳେ ଆମେରିକା ଏବେ ଏମିତି ଏକ ଗେମ୍ ପ୍ଲାନ୍ ତିଆରି କରିଛି, ଯେଉଁଥିରେ ପାକିସ୍ତାନର ବାୟୁ ସେନା ବିଭାଗ ବଡ଼ ବିପଦରେ ପଡ଼ିଯାଇଛି। କିଛି ଦିନ ତଳେ ଚୀନର ପ୍ରଭାବରେ ପ୍ରଭାବିତ ହୋଇ ପାକିସ୍ତାନ ଘୋଷଣା କରିଥିଲା କି କୌଣସି ହାଲତରେ ପାକିସ୍ତାନର ଭୂମି, ଏୟାରବେସ୍ ବା ଏୟାରପୋର୍ଟ ଆମେରିକା ସୈନ୍ୟଙ୍କ ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଏବେ ନୁହଁ, ଆଗକୁ ଚାଲି ମଧ୍ୟ ଏଭଳି କୌଣସି ରାଜିନାମା ହୋଇନାହିଁ ବୋଲି ପାକିସ୍ତାନ ପ୍ରକାଶିତ କରିଥିବା ବେଳେ ଏବେ ପାକିସ୍ତାନକୁ ମଧ୍ୟ ଏକ ଝଟକା ଦେଇଛି ଆମେରିକା। ଏମିତି ବି JF-17 କିଣି ପାକିସ୍ତାନ ଏବେ ଚରମ ଧୋକାର ଶିକାର ହୋଇଛି। ପ୍ରାୟ 100 JF-17, ଯାହାକି ଚାଇନା ନିର୍ମିତ, ପାକିସ୍ତାନ ଖରିଦ କରିଥିବା ବେଳେ ଏଥିରୁ ଶତକଡ଼ା 75 ଭାଗ ଗ୍ରାଉଣ୍ଡେଡ୍ ହୋଇପଡ଼ିଛି। ନା ତ ଏହାର ମରାମତି ହୋଇପାରୁଛି, ନା ତ ଏହାର ଅପଗ୍ରେଡେଡ୍ ହୋଇପାରୁଛି। ଏଭଳି ଭାବରେ F-16 ବିମାନ ମଧ୍ୟ ଆମେରିକା ପାକିସ୍ତାନକୁ ଦେଇଥିଲା, କିନ୍ତୁ ଏବେ ଏହାର ମେଣ୍ଟେନାନ୍ସ ମଧ୍ୟ ଆବଶ୍ୟକତା ପଡୁଛି। ତେଣୁ ନୂଆ F-16 ବଦଳା ବା ଏହାର ଅପଗ୍ରେଡେସନ ପାଇଁ ଆମେରିକାକୁ ଯେତେ ପାକିସ୍ତାନ ଅନୁରୋଧ କରୁଥିଲେ ବି ଆମେରିକା ଏହାକୁ ପ୍ରତ୍ୟାଖ୍ୟାନ କରି ଚାଲିଛି। ଏଭଳି ଦିଗରେ F-16 ମଧ୍ୟ ଏବେ ବିପଦ ଘେରରେ ପଡ଼ିଯାଇଛି। ଫଳରେ ବାୟୁସେନା ବିଭାଗର ଯେଉଁ ସବୁଠୁ ଚମକପ୍ରଦ ବିମାନ ଆମେରିକାର F-16 ବୋଲି କୁହାଯାଉଛି, ଏହା ଏବେ ଧୀରେ ଧୀରେ ଗ୍ରାଉଣ୍ଡେଡ୍ ଅବସ୍ଥାକୁ ଚାଲି ଆସିବ ବୋଲି ଜଣାପଡ଼ିଛି। ଏମିତିରେ ଇମରାନ ଖାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।